ବିବାହ ଏକ ପବିତ୍ର ବନ୍ଧନ। ସମସ୍ତେ ବିବାହକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ବିବାହ ଗୋଟେ ଜନ୍ମ ପାଇଁ ନୁହେଁ, ଏହା ହେଉଛି ସାତ ଜନ୍ମ ପାଇଁ, ଯୁଗ ଯୁଗାନ୍ତର ପାଇଁ ଏ ସମ୍ପର୍କ। ବିବାହ, ଏଇ ବିବାହ ଦୁଇଟି ଆତ୍ମାକୁ ଗୋଟିଏ କରି ବାନ୍ଧି ରଖିବାର ପରମ୍ପରା। ବିବାହ ସମୟରେ ଦମ୍ପତି ବେଦୀରେ ବସି ସାତ ଫେରା ବୁଲିଥାନ୍ତି, ଆଉ ସେଇ ସାତ ଫେରାରେ ଦୁହେଁ ସାତ ଜନ୍ମ ପାଇଁ ସାତଟି ବଚନ ଶପଥ ନେଇଥାନ୍ତି। ବିବାହ ପରେ ଏକ ନୂତନ ଜୀବନ ଆରମ୍ଭ ହୋଇଥାଏ। ଦୁହେଁ ଦୁହିଁଙ୍କ ମଧ୍ୟରେ ସୁଖ ଦୁଃଖ, ଭଲ ପାଇବା ସବୁକୁ ବାଣ୍ଟିଥାନ୍ତି। କଥାରେ ଅଛି, ବିବାହ ପରେ ଗୋଟେ ସାଥୀ ଆଉ ଗୋଟେ ସାଥୀର ଭାଗ୍ୟ ଭବିଷ୍ୟତକୁ ବଦଳାଇ ଦେଇଥାଏ। ଦୁନିଆରେ ପ୍ରତ୍ୟେକ ପିତାମାତା ନିଜ ଝିଅ ବାହାଘରକୁ ନେଇ ଯେତିକି ଖୁସି ଥାଆନ୍ତି, ସେତିକି ଚିନ୍ତାରେ ମଧ୍ୟ ଥାଆନ୍ତି। ହେଲେ ଦର୍ଶକ ବନ୍ଧୁ, ବାହାଘର ଛୋଟିଆ କଥା ନୁହେଁ। ବାହାଘରରେ ସାମାନ୍ୟ ଟିକିଏ ଭୁଲ ହେଲେ ଭାଙ୍ଗିଯାଏ ବାହାଘର, ଛାଡ଼ି ଚାଲିଯାଏ ବର, ମଙ୍ଗୁଳା ହେଇ ରହିଯାଏ କନ୍ୟା। ହଁ ଦର୍ଶକ ବନ୍ଧୁ, ବାହାଘରରେ ଯୌତୁକ ହେଉଛି ଏକ ପ୍ରମୁଖ କାରଣ, ଯାହାକି ଆଇନ ଅପରାଧ। ହେଲେ ଏଇ ଯୌତୁକ ପାଇଁ କନ୍ୟାକୁ ବେଦୀ ମୂଳରେ ଛାଡ଼ି ବର ପଳେଇଯାଏ। ସେ ଭୁଲିଯାଏ କନ୍ୟାର ମଥାରେ ଦେଇଥିବା ଟୋପେ ସିନ୍ଦୁର, ଭୁଲିଯାଏ ବେଦୀରେ ପଡ଼ିଥିବା ହାତଗଣ୍ଠି, ଆଉ ଭୁଲିଯାଏ ସେଇ କନ୍ୟା ସହ ନେଇଥିବା ସାତ ଫେରା। ସାତ ଜନ୍ମ ପାଇଁ ଏକାଠି ହୋଇ ରହିବାକୁ କଥା ଦେଇଥିବା ସାଥୀ କେମିତି ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଦୁଇ ଭାଇ ରୋଷଣୀ ଧରି ବର ସାଜି ଆସିଥିଲେ ବିବାହ କରିବାକୁ। ବିବାହ କାର୍ଯ୍ୟ ମଧ୍ୟ ବଡ଼ ଆନନ୍ଦରେ ସମାପ୍ତ ହୋଇଥିଲା। ହେଲେ ହଠାତ୍ ସବୁକିଛି ବଦଳିଗଲା। ସାମାନ୍ୟ ଯୌତୁକ ପାଇଁ ରାତିରେ ବିବାହ କରିଥିବା ଦୁଇ ଭାଇ ଦୁଇ ଜଣ କନ୍ୟାକୁ ଛାଡ଼ି ବରଯାତ୍ରୀ ଧରି ଚାଲି ଯାଇଥିଲେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଭରତପୁରରେ। ରାତିରେ ପଡ଼ିଲା ହାତଗଣ୍ଠି। ବିବାହ ରୀତିନୀତି ସରିବା ପରେ ସକାଳୁ ଝିଅ ବିଦା ହେବ। ସେହି ସମୟରେ ବରପକ୍ଷ ଲୋକେ 2.5 ଲକ୍ଷ ଟଙ୍କାର ମୋଟର ସାଇକେଲ ଦାବି କରିଥିଲେ। ଏତେ ଟଙ୍କାର ମୋଟର ସାଇକେଲ ଦେବାକୁ କନ୍ୟାପକ୍ଷ ଲୋକଙ୍କର ସାମର୍ଥ୍ୟ ନଥିଲା। ଶେଷରେ ବରପକ୍ଷ ଲୋକେ କନ୍ୟାକୁ ନ ନେଇ ବରଯାତ୍ରୀ ଧରି ଫେରି ଯାଇଥିଲେ। ଏହି ଘଟଣା ବୟାନ ଥାନାର ସିକନ୍ଦରାପୁର ଗ୍ରାମର। ଏହି ଗାଁରେ ଦୁଇ ଭଉଣୀ ସୁଷମା ଓ ରାଜକୁମାରୀଙ୍କ ବିବାହ ରାତିରେ ସମ୍ପନ୍ନ ହୋଇଥିଲା। ଏହି ଘଟଣା ପରେ କନ୍ୟା ଥାନାରେ ପହଞ୍ଚି ଯୌତୁକ ଲୋଭୀ ଲୋକମାନଙ୍କ ନାମରେ ମାମଲା ରୁଜୁ କରିଥିଲେ। ରାମପୁର ନିବାସୀ ଗୌରବ ଓ ପବନଙ୍କ ସହ ହୋଇଥିଲା। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।